ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସମସ୍ତେ ସହଳ ହଉ, ବିଳମ୍ବ ହଉ, ସମସ୍ତ ଅନେକ ଯେହେତୁ ଅପେକ୍ଷିତ ବଳିଆ ଆଜି କ'ଣ କହିବ, ସେଇଥିପାଇଁ ମୋତେ ଯେତେ କ୍ଳାନ୍ତି ଲାଗିଲେ ବି ମୁଁ ଆପଣମାନଙ୍କୁ କହିବା ପାଇଁ ଇଚ୍ଛା କରୁଛି। ପ୍ରଭାତ ସମୟଟା ବହୁତ ଜଞ୍ଜାଳ ହେଉଛି, ସେ ଯାହା ହଉ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି, ଆପଣମାନଙ୍କର ପିଲାମାନଙ୍କର ପରିବାରର ଶୁଭେଚ୍ଛା ଜଣାଉଛି। ମୁଁ ଖାଲି ଗୋଟେ କଥା ସବୁଦିନେ କ'ଣ କହିବି, ପ୍ରଥମେ ପବିତ୍ର କାର୍ତ୍ତିକ ମାସର କାର୍ତ୍ତିକେଶ୍ୱର ଭଗବାନଙ୍କୁ ମୁଁ ପ୍ରଣାମ ଜଣାଉଛି। କାର୍ତ୍ତିକେଶ୍ୱର ମୋ ପାଇଁ ଅନନ୍ତ, ଶିଶୁ ଅନନ୍ତ। ତେଣୁ କାର୍ତ୍ତିକେଶ୍ୱରଙ୍କୁ ପ୍ରଣାମ ଜଣାଇ କାର୍ତ୍ତିକ ମାସର ସମସ୍ତ ହବିଷାଳୀମାନଙ୍କୁ ଓ ସେଇମାନଙ୍କର ପୁଣ୍ୟ ପାଇଁ ପ୍ରାର୍ଥନା କରୁଛି। ମୋର ଗୋଟେ କଥା ଆଜି ମନେ ପଡ଼ୁଛି, ଜୀବନ, ଯେଉଁ ଜୀବନ ଆଜି ପୁରୀ ଶ୍ରୀକ୍ଷେତ୍ରରେ ବିଭିନ୍ନ ମଠ ମନ୍ଦିରରେ ଏକ ଓଳିକିଆ ଖାଇ ସେମାନେ ସବୁ ଆକାଶ ଦୀପ ଜାଳି ଇଏ ବାଲୁଙ୍ଗା ପୂଜା କରି ସକାଳୁ ପ୍ରଭାତୀ ଆରତୀ ଦର୍ଶନ କରୁଛନ୍ତି, ସେଇ ଜୀବନ ତାର ଅତୀତ ହେଉଛି, ସେଇ ଜୀବନର ଅତୀତଟା ହେଉଛି ଗୋଟେ କୁମାରୀ ଜୀବନ ବା କୁମାର ଜୀବନ। ଯିଏ ଆଜି କୁମାର ବା କୁମାରୀ, ସେଇ ପୁଣି ବୃଦ୍ଧ ବା ବୃଦ୍ଧା ହେଉଛି। ଏଇ ହେଉଛି ଜୀବନ। ଜି ଅର୍ଥ ଶ୍ରେଷ୍ଠ। ଆପଣ ଦେଖିବେ ହିନ୍ଦୀ ବେଲ୍ଟରେ ଆମେ ଦେଖିଛୁ, ଡାକିଲେ ବା କ'ଣ କହିଲେ ସେମାନେ କୁହନ୍ତି ଜି। ଜି ମାନେ ଶ୍ରେଷ୍ଠ। ଏ ବନ ମାନେ କ'ଣ? ଜୀବନ। ବନ କହିଲେ ସୁନ୍ଦର। ବନ ଶବ୍ଦର ଅର୍ଥ ହେଉଛି ଏଇ ବନ ଜୀବନକୁ କହୁଛି, ରେ ଜୀବନ ତୁ ଅତି ସୁନ୍ଦର, ରୂପରେ ସୁନ୍ଦର, ଗୁଣରେ ସୁନ୍ଦର, ସୁନ୍ଦର ପରିବେଶରେ ସୁନ୍ଦର ଖାଦ୍ୟପେୟ ଗ୍ରହଣ କର। ବନ କହିଲେ ଜଳ। ଆମେ ଆଜି ଭଲ ଜଳ ଟିକେ ପିଇବା ପାଇଁ ପାଉନାହୁଁ। ଅନେକ ଜାଗାରେ ତାର ବହୁତ ଅଭାବ ରହୁଛି। ତାର ଅର୍ଥ କ'ଣ? ଭଲ ଜଳ ପାଇଲୁନି ବୋଲି ଆମେ କ'ଣ କୁତ୍ସିତ ଜଳ ପାନ କରିବୁ? ଫରେନ୍ ଲିକର ପାନ କରିବୁ? ଯେଉଁମାନଙ୍କର ନିତ୍ୟାନ୍ତ ଜରୁରୀ ସିଏ ତାଙ୍କର ତାକୁ ପାନ କଲେ, ସେଥିରେ ଆମର କ'ଣ ଯାଉଛି? ସେମାନେ ଅତ୍ୟନ୍ତ କ୍ଳାନ୍ତ ଲୋକ, ତାଙ୍କର ମାନସିକ ଶାନ୍ତି ପାଇଁ ସେ ତାକୁ ଟିକେ ପାନ କରି ତାଙ୍କର ବିଶ୍ରାମ କରେ। ଗୋଟେ ଲୋକ ମୁଁ ଦେଖିଛି 8 ଘଣ୍ଟା ନା ବେଶୀ 10 ଘଣ୍ଟା ସେ ପରିଶ୍ରମ କରେ। ତାଙ୍କ ନାଁ ହେଉଛି ଚିତ୍ତରଞ୍ଜନ ରଥ। ତାଙ୍କୁ ଆମେ ଚାରୁ ବାବୁ ବୋଲି ଡାକୁ। ସେ ଟାଟାରେ ଗୋଟେ ଗ୍ୟାରେଜ କରିଥିଲେ।
ଅନେକ ସମୟରେ ମୁଁ ସେଠି ଯାଇ ରହୁଥିଲି। ଏତେ ପରିଶ୍ରମ କରନ୍ତି, 10 ଘଣ୍ଟା ସେ ନିଶ୍ଚୟ ପରିଶ୍ରମ କରିବେ। ସାଡ଼ୁ ଆସିବେ, ଧୁଆ ଧୋଇ ହେବେ ଏବଂ ରୁଟି 7-8 ଖଣ୍ଡ ରୁଟି ଖାଇବେ। ଆଉ କ'ଣ ତରକାରୀ ଖାଆନ୍ତି ମୁଁ କହିପାରିବିନି। ରୁଟି ଖାଇବେ। ତାଙ୍କ ଆଗରେ ପାଣି ଥୁଆ ହୁଏ ନା, ବିୟର ଥୁଆ ହୁଏ। ସେ ଗୋଟିଏ ବୋତଲ କି ଦୁଇ ବୋତଲ ସେ ବିୟରକୁ ପିଇବେ। ଯଦିଓ ମୁଁ ତାଙ୍କର ଗୁରୁ, ମୁଁ ସେଥିରେ କିଛି ବାଧା କେବେ ଦିଏ ନା। ହୁଏତ ମୋର ଭୁଲ ହେଇପାରେ। ତାପରେ ମୁଁ କ'ଣ ଦେଖେ, 2-3 ଘଣ୍ଟା, 2 ଘଣ୍ଟା ନୁହେଁ, 3-4 ଘଣ୍ଟା ସେ ଶୋଇଯାଆନ୍ତି, ଘୁଗୁଡ଼ି ମାରନ୍ତି। 4 ଘଣ୍ଟା ପରେ ପୁଣି ଉଠନ୍ତି, ଆଉ ପୁଣି ଉଠିକି ତାପରେ ତାଙ୍କର କଥାବାର୍ତ୍ତା ଆଉ କ'ଣ କଥା। ତେଣୁ ସବୁ ଜିନିଷର ଗୋଟେ ଆବଶ୍ୟକ ଆଉ ତ ଅନାବଶ୍ୟକ ରହିଛି। ଆଗ କାଳରେ ସ୍ତ୍ରୀ ଲୋକମାନେ ପିଲାଟିଏ ଜନ୍ମ କଲେ ତାଙ୍କୁ ବ୍ରାଣ୍ଡି ଦିଆ ହେଉଥିଲା ତାଙ୍କ ଦେହକୁ ଟିକେ ଗରମ କରିବା ପାଇଁ। ତେଣୁ ଆପଣମାନେ ଏଇ ମଦ୍ୟମାଦକ ଏଇଆକୁ ପାନ କରିବା ପାଇଁ କିଏ ଚୋରି କରୁଛି, କିଏ ଚରସ ଖାଇବା ପାଇଁ, ବ୍ରାଉନ୍ ସୁଗାର ଖାଇବା ପାଇଁ। ଏଇ ହେଉଛି ବନ। ବନ କହିଲେ ଜଳ, ବନ କହିଲେ ସୁନ୍ଦର, ବନ କହିଲେ ଜଙ୍ଗଲ। ତେଣୁ ଆପଣ ଜୀବନରେ କେତୋଟି ଗଛ ଲଗେଇଛନ୍ତି ଟିକେ ମନେ ପକାନ୍ତୁ। ଆମ୍ବ ବେଳେ ଆମ୍ବ ଖାଇଥିବେ, ପଣସ ବେଳେ ପଣସ ଖାଇଥିବେ, ବଜାରରୁ ଖାଇଥିବେ, ବଜାରରୁ କିଣିକିରି ଖାଇଥିବେ। ଗଛଟିଏ ଲଗେଇଛନ୍ତି କି? ଆପଣ କୋଠା ଘରେ ଅଛନ୍ତି, ଆପାର୍ଟମେଣ୍ଟରେ ଅଛନ୍ତି, ଆପଣଙ୍କ ଗାଁ ନିଶ୍ଚୟ କୋଉଠି ଅଛି। ଯେଉଁ ଜିନିଷକୁ ଆପଣ ଖାଉଛନ୍ତି, ଖଜୁରୀ ଗୋଟିଏ ଫଳ ଅତି ସୁନ୍ଦର, ତାର ଅନେକ ଗୁଣ। ଖଜୁରୀ ଗଛଟିଏ ଲଗେଇଛନ୍ତି, ଆଉ ଯିଏ ବି ଲଗେଇଛନ୍ତି ଖଜୁରୀ ତାଡ଼ି ମଦ ପିଇବେ, କିନ୍ତୁ ଖଜୁରୀର ଯେଉଁ ସୁନ୍ଦର ରସ ତାକୁ ପାନ କରିବେନି, ଖଜୁରୀ ଖାଇବେନି। ପ୍ରକୃତି ଆମ ପାଇଁ କ'ଣ ନ ରଖିଛି? ଆମେ କେବଳ ଭାବୁଛୁ ପ୍ରକୃତି ଆମ ପାଇଁ କେବଳ କୁକୁଡ଼ା ରଖିଛନ୍ତି, ସେଇଆକୁ ମୋଡ଼ିକିରି ଆମେ ଖାଇବୁ। ତେଣୁ ସଜ୍ଜନ, ଆମ୍ବ, ପଣସ, କଦଳୀ, ଜାମୁଡୋଳ, ଲିଚୁ, ମାନେ କଣ୍ଟେଇ କୋଳି, ଭଇଁଚି କୋଳି, କ୍ଷୀରି କୋଳି, ବେତ କୋଳି, ନରକୋଳି, ବରକୋଳି, ଜାମୁକୋଳି, ଅଁଳା, କେତେ ପ୍ରାକୃତିକ ସମ୍ପଦରେ ଭରା ଏ ପୃଥିବୀ। ଆଉ ସବୁଗୁଡ଼ାକ ଜୀବନ ପାଇଁ ସୃଷ୍ଟି। ମୋର ପିଲାମାନେ ଯେଉଁମାନେ ଶୁଣୁଛ, ମୁରବୀମାନେ ଯେଉଁମାନେ ଶୁଣୁଛନ୍ତି, ମୁଁ ତ ସବୁଦିନ ଏଇ କଥା ହିଁ କହୁଛି, ଏଇଭଳିଆ କଥା କହୁଛି। ତେଣୁ ଆପଣମାନେ ଜୀବନକୁ ଗଠନ କରନ୍ତୁ। ଜୀବନ ଖଜୁରୀ କୋଳି ଘରକୁ ଆଣିବେ, ଆପଣ ଖଜୁରୀ କୋଳି ଆଣିବେନି, ଆଉ କ'ଣ ନେଇକି ଆସିବେ? କୁରୁକୁରୁ ନେଇକିରି ଆସିବେ, କିନ୍ତୁ ଖଜୁରୀ କୋଳି ଘରକୁ ଆଣନ୍ତୁ, ପିଲାଙ୍କୁ ଖୁଆନ୍ତୁ। କମଳା ଆଣନ୍ତୁ, ଦୁଧ, ଛେନା, ଦହି, ତାକୁ ଆଣନ୍ତୁ ଏବଂ ଖାଆନ୍ତୁ, ଆୟୁଷ ବୃଦ୍ଧି ହେବ। ଗାଈଟିଏ ଯଦି ପାଳିବାକୁ ସୁବିଧା ଅଛି, ନିଜେ ଦେଶୀ ଗାଈଟିଏ ପାଳି ତା କ୍ଷୀର ଖାଆନ୍ତୁ। ଏ ହେଉଛି ଜୀବନ। ଏଇ ଜୀବନର ଇଂରାଜୀ ଶବ୍ଦ ହେଉଛି life. What is life? LIFE, life. L ଭଲ ପାଇ ଶିଖ। L is the love, love to mankind. L is the rule regulation. ନିର୍ଦ୍ଦିଷ୍ଟ ନିୟମରେ ଜୀବନ ଅତିବାହିତ କର। I is the ideology. What is ideology? Who am I? What shall I do? What is my duty? ଏତିକି ଯଦି ବୁଝିଗଲେ ଲାଇଫଟା ବୁଝିଦେବେ। LIF, F କହିଲେ ଫ୍ୟୁଚର। ଫ୍ୟୁଚରର ଶେଷ ଶବ୍ଦ କ'ଣ? ମୃତ୍ୟୁ। ମୃତ୍ୟୁ ପୂର୍ବରୁ ଆପଣ କ'ଣ କରିବେ, କ'ଣ ଚିନ୍ତା କରିଛନ୍ତି? ଖାଲି ଖାଇ ପିଇ ଶୋଇକିରି ମରିବେ ନା କ'ଣ ଚିନ୍ତା କରିଛନ୍ତି? ଭଗବାନଙ୍କ ନାମ ନେଇ ମରିବି, ଇଏ ଗୋଟେ ପ୍ରକାର ଚିନ୍ତା। ଗୁରୁଙ୍କର ଆଦର୍ଶରେ ରହିବି, ଆଉ ଗୋଟେ ପ୍ରକାର ଚିନ୍ତା। ଆଉ କୋଠାବାଡ଼ି କରିକିରି କେବଳ ରହିକିରି ଖାଇକିରି ମରିବି, ସେଇଟା ଆଉ ଗୋଟେ ଚିନ୍ତା। ସେଇଟା ଚିନ୍ତା ଭିତରେ କଥା ନୁହେଁ। ପାଖରେ ଯଦି ପଇସା ଅଛି, ଗୋଟେ ଗରିବ ଛୁଆକୁ ଦାନ କର। ତେଣୁ ଦାନ କଥା ବି ମୁଁ କହୁନି, ପୁଣ୍ୟ ପାଇଁ ଦାନ କରନା। ପୁଣ୍ୟ ପାଇଁ ଯେଉଁମାନେ ଦାନ କରନ୍ତି ସେ ସବୁ ବିଫଳ ହୁଅନ୍ତି। କିନ୍ତୁ ଦାନ ମାନେ ଉପଯୁକ୍ତ ସ୍ଥାନରେ। ଆଉ ଏଇଭଳିଆ ଏକ ଜୀବନର ନା ହେଉଛି ଲାଇଫ ଇ ଏଟର୍ନାଲ, ସତ୍ୟ ଶାଶ୍ୱତ ଜୀବନ। ସତ୍ୟ କିଏ ଅଛି କୋଉ ଜାଗା ତୁମେ ଜାଣିଛ? ବଞ୍ଚିଥିବା ଯାକେ କହିବ ଗଡ୍ is truth, ତାପରେ ମରିଗଲା ପରେ କହିବ? ତେଣୁ ସେଇ ଶାଶ୍ୱତ ସତ୍ୟ ଚିନ୍ତାକୁ ନେଇ ଜୀବନକୁ ଗଢ଼ନ୍ତୁ। ଏଇ ଲାଇଫ, ଏଇ ଜୀବନର ଅନ୍ୟ ଏକ ହିନ୍ଦୀ ଶବ୍ଦ ହେଉଛି ଜିନ୍ଦଗି। ତେଣୁ ଜିନ୍ଦଗି ଶବ୍ଦର ବି ମୂଳ ଅକ୍ଷର ହେଉଛି ଜି। ଏବଂ ଶ୍ରେଷ୍ଠ ଆନନ୍ଦ କର୍ମର ସମନ୍ୱୟ ହେଉଛି ଜିନ୍ଦଗି। ଯେଉଁ ଜୀବନରେ ଆନନ୍ଦ ଅଛି, କର୍ମ ଅଛି ଏବଂ ଶ୍ରେଷ୍ଠତ୍ୱ ଚିନ୍ତନ ଅଛି, ସେ ହେଉଛି ପ୍ରକୃତରେ ଜିନ୍ଦଗି। ତେଣୁ ପ୍ରତ୍ୟେକ ଜୀବନ ଜିନ୍ଦଗି ଲାଇଫକୁ ବଳିଆ ପ୍ରଣାମ ଜଣାଉଛି, ନିବେଦନ କରୁଛି, ଆମେ ଆସ ଆମେ ଭଲ ମଣିଷ, ଆସ ଆମେ ଭଲ ମଣିଷ। ଏତିକି କହି କାର୍ତ୍ତିକେଶ୍ୱରଙ୍କୁ ପ୍ରଣାମ ଜଣାଇ ରହୁଛି। ଜୟ ଗୁରୁ, ଜୟ ଜଗନ୍ନାଥ।